କାହିଁକି ଏଭଳି ନିଷ୍ପତ୍ତି ନେଲେ ଅରିଜିତ୍? ଅସଲ କାରଣ କହିଲେ ଗାୟକ। ପୋଷ୍ଟ ଦେଖି ଭାବବିହ୍ୱଳ ହେଲେ ଫ୍ୟାନ୍ସ। ବଲିଉଡର ଅନେକ ହିଟ୍ ସିନେମାରେ ଗୀତ ଗାଇ ଶ୍ରୋତାଙ୍କ ମନ ଜିଣିଥିବା ଅରିଜିତ୍ ପ୍ରଚ୍ଛଦପଟ ଗାୟକ ଭାବେ କୌଣସି ସିନେମାରେ ଆଉ କାମ କରିବେନି। କିନ୍ତୁ ହଠାତ୍ ସେ ଏପରି ନିଷ୍ପତ୍ତି କାହିଁକି ନେଲେ? ଏହାର ଅସଲ କାରଣ ଖୋଲି କହିଦେଲେ ଗାୟକ। କେହି କଳ୍ପନା କରିନଥିଲେ ଯେ ମାତ୍ର 38 ବର୍ଷ ବୟସରେ ଅରିଜିତ୍ ତାଙ୍କ ସିଙ୍ଗିଂ କ୍ୟାରିୟରକୁ ଏତେ ଶୀଘ୍ର ହଠାତ୍ ଛାଡ଼ିଦେବେ ଏବଂ ତାହା ମଧ୍ୟ ତାଙ୍କ କ୍ୟାରିୟରର ଶିଖରରେ। ଅରିଜିତ୍ ସଲମାନ ଖାନଙ୍କ ଫିଲ୍ମ ବ୍ୟାଟଲ୍ ଅଫ୍ ଗଲୱାନରେ ମାତୃଭୂମିରେ ମଧ୍ୟ ଗାଇଥିଲେ, ଯାହା ମୁକ୍ତିଲାଭ କରିଛି। ସେ ବର୍ଡର 2ରେ ଘର କବ୍ ଆଓଗେରେ ମଧ୍ୟ ଗାଇଥିଲେ। ତେବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଅରିଜିତ୍ କାହିଁକି ପ୍ଲେବ୍ୟାକ୍ ସିଙ୍ଗିଂ ଛାଡ଼ି ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଷ ତାଙ୍କର ଅନେକ ବଡ଼ ପ୍ରୋଜେକ୍ଟ ପ୍ରସ୍ତୁତ ଅଛି ଏବଂ ଅରିଜିତ୍ ନିଃସନ୍ଦେହରେ ଆହୁରି ଅନେକ ପ୍ରୋଜେକ୍ଟ ଏବଂ ଗୀତ ପ୍ରସ୍ତୁତ କରିବେ। କିନ୍ତୁ ଗାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଆଉ କୌଣସି ସିନେମାର ପ୍ରୋଜେକ୍ଟ ସାଇନ୍ କରିବେ ନାହିଁ। ସେ ଜାନୁଆରୀ 27 ତାରିଖରେ ତାଙ୍କ ଏକ୍ସ ଆକାଉଣ୍ଟରେ ତାଙ୍କର ନିଷ୍ପତ୍ତି ଘୋଷଣା କରିଛନ୍ତି ଏବଂ ପରେ ଇନଷ୍ଟାଗ୍ରାମରେ ଏକ ବିବୃତ୍ତି ଜାରି କରିଛନ୍ତି। ଅରିଜିତ୍ ସିଂଙ୍କ ନିଷ୍ପତ୍ତିରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅରିଜିତ୍ ତାଙ୍କ ଏକ୍ସ ଆକାଉଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ନିଷ୍ପତ୍ତି ଶୀଘ୍ର ନିଆଯାଇନଥିଲା, କିନ୍ତୁ କୌଣସି ଏକ ଘଟଣା ଯୋଗୁଁ ହୋଇନଥିଲା। ସେ ଲେଖିଛନ୍ତି, କେବଳ ଗୋଟିଏ କାରଣ ନାହିଁ, ଏହାର ଅନେକ ଦିଗ ଅଛି ଏବଂ ମୁଁ ଏହାକୁ ବହୁତ ଦିନ ଧରି ବିଚାର କରୁଥିଲି। ଶେଷରେ ମୁଁ ସାହସ ସଂଗ୍ରହ କଲି ଏବଂ ଏପରି ନିଷ୍ପତ୍ତି ନେଲି। ଅରିଜିତ୍ ସିଂ ଆହୁରି ଲେଖିଛନ୍ତି, ଏହାର କାରଣ ବହୁତ ସରଳ ଏବଂ ସିଧାସଳଖ ଏବଂ ତାହା ହେଉଛି ଯେ ମୁଁ ଶୀଘ୍ର ଆଗ୍ରହ ହରାଇଦିଏ, ଯାହା କାରଣରୁ ମୁଁ ପ୍ରାୟତଃ ମୋର ଗୀତରୁ ସ୍ୱର ପରିବର୍ତ୍ତନ କରେ ଏବଂ ସେଗୁଡ଼ିକୁ ଲାଇଭ୍ ପ୍ରଦର୍ଶନ କରେ। ତେଣୁ ସତ୍ୟ ହେଉଛି ଯେ ମୁଁ ଏସବୁରେ କ୍ଳାନ୍ତ ହୋଇଯାଇଛି। ଆଗକୁ ବଢ଼ିବା ପାଇଁ ମୋତେ ବିଭିନ୍ନ ପ୍ରକାରର ସଙ୍ଗୀତ ଚେଷ୍ଟା କରିବାକୁ ପଡ଼ିବ। ସେ ଆହୁରି ବ୍ୟାଖ୍ୟା କଲେ, ଏହାର କାରଣ ଥିଲା ଯେ ମୁଁ ବହୁତ ସହଜରେ ବିରକ୍ତ ହୋଇଯାଏ। ତେଣୁ ମୁଁ ସମାନ ଗୀତଗୁଡ଼ିକର ବ୍ୟବସ୍ଥା ପରିବର୍ତ୍ତନ କରି ଷ୍ଟେଜରେ ପରିବେଷଣ କରିବି। ତେଣୁ କଥା ହେଉଛି, ମୁଁ ବିରକ୍ତ। ବଞ୍ଚିବା ପାଇଁ ମୋତେ ଆହୁରି କିଛି ସଙ୍ଗୀତ କରିବାକୁ ପଡ଼ିବ। ସେ ଏହା ମଧ୍ୟ କହିଥିଲେ ଯେ ନୂତନ ସ୍ୱର ଉଭା ହେଉଥିବା ଶୁଣି ଉତ୍ସାହିତ। ଆହୁରି ମଧ୍ୟ କହିଥିଲେ ଯେ ଅନ୍ୟ ଏକ କାରଣ ହେଉଛି ଜଣେ ଗାୟକ ଆଗକୁ ଆସି ମୋତେ ପ୍ରକୃତ ପ୍ରେରଣା ଦେବା ପାଇଁ ମୁଁ ଉତ୍ସାହିତ। ମୁଁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ଫେରିବାକୁ ଯାଉଛି। ମୁଁ ପୁଣି ଥରେ ସଙ୍ଗୀତ ତିଆରି କରିବାକୁ ଚାହୁଁଛି। ମୁଁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି। ସେ ଏପର୍ଯ୍ୟନ୍ତ ତାଙ୍କ ଯାତ୍ରା ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି। ଭଗବାନ ମୋ ପ୍ରତି ବହୁତ ଦୟାଳୁ ଅଛନ୍ତି। ମୁଁ ଭଲ ସଙ୍ଗୀତର ପ୍ରଶଂସକ ଏବଂ ଭବିଷ୍ୟତରେ ମୁଁ ଜଣେ ଛୋଟ କଳାକାର ଭାବରେ ଅଧିକ ଶିଖିବି ଏବଂ ନିଜେ ଅଧିକ କରିବି। ମୋର ଏବେ ବି କିଛି ପ୍ରତିଶ୍ରୁତି ପୂରଣ କରିବାକୁ ବାକି ଅଛି ଏବଂ ମୁଁ ସେଗୁଡ଼ିକ ପୂରଣ କରିବି। ସ୍ପଷ୍ଟ ଭାବରେ କହିବାକୁ ଗଲେ ମୁଁ ସଙ୍ଗୀତ ତିଆରି କରିବା ବନ୍ଦ କରିବି ନାହିଁ। ଅରିଜିତ୍ ସିଂ ଏହା ମଧ୍ୟ ଲେଖିଛନ୍ତି ଯେ ସେ ଭବିଷ୍ୟତରେ ନୂଆ କଳାକାରମାନଙ୍କ ପାଇଁ ସ୍ଥାନ ସୃଷ୍ଟି କରିବାକୁ ଚାହାନ୍ତି ଏବଂ ଏହା ତାଙ୍କର ପ୍ଲେବ୍ୟାକ୍ ସିଙ୍ଗିଂର ଅବସର ନେବାର ଏକ କାରଣ ବୋଲି ସେ ସ୍ପଷ୍ଟ କରିଛନ୍ତି। Bureau report, Suryan creation.